ଅସହ୍ୟ ଖରାରେ ହନ୍ତସନ୍ତ ବୌଦ୍ଧବାସୀ। ଆକାଶରୁ ସତେ ଯେମିତି ନିଆଁ ବର୍ଷା ହେଉଛି। ଗତକାଲି ଜିଲ୍ଲାର ତାପମାତ୍ରା 43 ଡିଗ୍ରୀରୁ ଅଧିକ ଥିଲା। ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଜିଲ୍ଲାବାସୀ। ସକାଳ 10ଟାରୁ ଖାଁ ଖାଁ ଲାଗୁଛି ରାସ୍ତାଘାଟ। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ଖରା ତ ନୁହେଁ, ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି ଏବଂ ଗତ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି ଏବଂ ଖରା ଯୋଗୁଁ ଲୋକମାନେ ହନ୍ତସନ୍ତ ହୋଇଯାଉଛନ୍ତି ଏବଂ ସକାଳ 10ଟା ପରେ ଲୋକେ ଅତି ଜରୁରୀ କାମ ନହେଲେ ଘରୁ ବାହାରକୁ ବାହାରୁନାହାନ୍ତି। ଯେଉଁମାନେ ବି ଯାଉଛନ୍ତି ଗାମୁଛା ଘୋଡ଼ାଇ ଯାଉଛନ୍ତି ଏବଂ ରାସ୍ତାଘାଟ ଦିନ 12ଟା 11ଟା ପରେ ସୁନସାନ ହେଉଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ମନମୁଣ୍ଡା ବାଇପାସ୍ ଛକରେ। ଏଠାରେ ଏକ ଆଖୁ ରସ ଦୋକାନ ଅଛି, ଯେଉଁଠି ଲୋକଙ୍କ ଗହଳି ଅଛି ଏବଂ କିପରି ଲୋକଙ୍କ ଗହଳି ଅଛି ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କୁଆଡ଼େ ଯାଉଥିଲେ, କେମିତି ଖରା ହେଉଛି?
ବହୁତ ଜୋର ଖରା ହେଉଛି, ଟେମ୍ପରେଚର ଅଧିକା ଅଛି, ତେଣୁ ଆମକୁ ପୁରା ଥଣ୍ଡା ପିଇବାକୁ ପଡ଼ୁଛି। ଆମେ ଏବେ ବାମଶୁଣି ଫେରୁଛୁ, ବହୁତ ବାଟେ ଅଟକିବାକୁ ପଡ଼ୁଛି, ସେଥିପାଇଁ ଅତ୍ୟଧିକ ଖରା ହେଉଛି।
ଖରା ସହିତ ଗୁଳୁଗୁଳି କେମିତି ଆଜ୍ଞା?
ପୁରା ଝାଳ।